ତ୍ରିସ୍ତରୀୟ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସରିଲା ପରେ ଆଜି ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ରରେ ଥିବା ତ୍ରୁଟି ସମୀକ୍ଷା ଜିଲ୍ଲା ପ୍ରଶାସନ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକ୍ରିୟାରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ତିନି ଦଳର ପ୍ରାର୍ଥୀ ସମେତ ବହୁ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଏନେଇ ଆସନ୍ତୁ ଶୁଣିବା କ'ଣ।
ତାଙ୍କର ସରକାରୀ ଦଳର ଜଣେ କ୍ୟାଣ୍ଡିଡେଟ୍ ବି ଅଛନ୍ତି, ବିଜୁ ଜନତା ଦଳର।
ଠିକ୍ ଅଛି।
ମୁଁ କଂଗ୍ରେସର ବି କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ମୋ ସହିତ ବି ଆହୁରି ବି ସ୍ୱାଧୀନ କ୍ୟାଣ୍ଡିଡେଟ୍ 2 ଜଣ ଅଛନ୍ତି। କିଛି ଫରକ ପଡ଼ିବନି, ନିଶ୍ଚିତ ଆମ ସପକ୍ଷରେ ଭୋଟ ଆସିବ, କାହିଁକି ନା 26 ନମ୍ବର ଜୋନ୍ଟା ବିଗତ ଦିନରେ ବିଜେପିର ଥିଲା ଏବଂ ଏଥର ମଧ୍ୟ ରହିବ।
କିନ୍ତୁ କିଛି ଦେଖିବାକୁ ମିଳୁଛି ଯେ ଗୋଷ୍ଠୀ କନ୍ଦଳ ଯେ ଆପଣଙ୍କ ବିରୁଦ୍ଧରେ ସମସ୍ତେ ଲାଗିଛନ୍ତି, ଆପଣ ଭାବୁଛନ୍ତି ସହଜ ହେଇପାରିବ ଆପଣଙ୍କର ଜୋନ୍ରେ?
ଗୋଷ୍ଠୀ କନ୍ଦଳ ସବୁ ଦଳର ଅଛି ଆଜ୍ଞା, କଂଗ୍ରେସର ଅଛି, ବିଜେଡ଼ିର ଅଛି, ବିଜେପିର ଅଛି, ସମସ୍ତଙ୍କର ଅଛି। କିନ୍ତୁ କିଛି ଗୋଷ୍ଠୀ କନ୍ଦଳ ଫରକ ପଡ଼ିବନି। ଜନାର୍ଦ୍ଦନ ଯେଉଁ ଯାହା ସାବାସ କରିବେ ସେଇଟା ମଧ୍ୟ ଠିକ୍। ଆଉ ଲୋକ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିକି ଭୋଟ ଦେଲେ କ'ଣ ହେବ।
ମୋର ସବୁ ଠିକ୍ ହେଇଯାଇଛି, କିନ୍ତୁ ମୁଁ ମୋର ଯେଉଁ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ବିଜେଡ଼ି ଦଳର ଟିକେଟ୍ ପାଇଥିବା ପ୍ରିୟଦର୍ଶିନୀ ତରାଇ, ତା ନାଁରେ ଆଲିଗେସନ୍ ଅଛି ଯେ ସେ ପୂର୍ବରୁ ଗାୟତ୍ରୀ ସାମଲ ନାଁକୁ ମାରିଥିଲା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ପୂର୍ବରୁ ଭାଇରାଲ ହୋଇଥିଲା। ତାହା ବିଚାରାଧୀନ ଥିଲା ପରେ ମଧ୍ୟ ସେ ସତ୍ୟପାଠରେ କେସ୍ ନାହିଁ ବୋଲି ଦର୍ଶାଇଛି। ତାହା ଆଜି ଯେଉଁ ଆମର କଲେକ୍ଟରଙ୍କ କତିରେ ପ୍ରଡ୍ୟୁସ୍ ମୁଁ କରିଛି।
ଆସନ୍ତାକାଲିଠାରୁ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରାର୍ଥୀପତ୍ର ୱିଡ୍ର ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ତାଲିକାରୁ ନିଜ ନାମ ଫେରସ୍ତ ନେବାକୁ ଚାହୁଁଥିବେ, ତେବେ ଏହି ପ୍ରକ୍ରିୟାରେ ସାମିଲ ହୋଇ ନିଜ ନାମକୁ ଫେରାଇ ନେଇପାରିବେ। ଏ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ଦ୍ୱାରା ଚଳିତ ମାସ 23 ତାରିଖଠାରୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ ଚାଲିବାର ବ୍ୟବସ୍ଥା ଅଛି। କେନ୍ଦ୍ରାପଡ଼ା ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।